ଏପଟେ ବିଧାନସଭା, ସେପଟେ ବୋଲବମ୍, ଏପଟେ ନେତାଙ୍କ ଭିଡ଼ ଆଉ ସେପଟେ କାଉଡ଼ିଆଙ୍କ ସମାଗମ। ଉଭୟ ଜାଗାରେ ଅଗ୍ନିଶମ ବାହିନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ସ୍ପେଶାଲ ଗାଡ଼ି ସହ ସବୁ ଛକରେ ଆଗ୍ନିକମାନେ ସଜାଗ ରହିବେ। କ'ଣ ଆଉ କେମିତି ରହିଛି ପ୍ରସ୍ତୁତି, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆସନ୍ତାକାଲିଠାରୁ ବିଧାନସଭା ଥିବାରୁ ଫାୟାର ୟୁନିଟ୍କୁ କଡ଼ାକଡ଼ି କରାଯାଇଛି ଏବଂ ଆସନ୍ତାକାଲିଠାରୁ ଶ୍ରାବଣ ମାସ ଥିବାରୁ ସେଥିପାଇଁ ମଧ୍ୟ ଫାୟାର ୟୁନିଟ୍କୁ କଡ଼ାକଡ଼ି କରାଯାଇଛି। ତେବେ କ'ଣ ରହିଛି ପ୍ରକୃତ ସିଷ୍ଟମ୍ ଆଉ କ'ଣ ରହିଛି ସବୁକିଛି ପ୍ରକ୍ରିୟା, ଆମେ କଥା ହେବା ଯେ ଇଏ ଦୁଇଟି ମେନ୍ ଆରେଞ୍ଜମେଣ୍ଟ କେମିତି କରାଯିବ, କ'ଣ କ'ଣ ସବୁ ନୂଆ ପ୍ରଣାଳୀ ଅଛି, ଆମେ କଥା ହେବା ଭୁବନେଶ୍ୱର ଡେପୁଟି ଫାୟାର ଅଫିସରଙ୍କ ସହିତ। ସାର୍, କ'ଣ କହିବେ, ଆଗକୁ କାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁରକ୍ଷା, ଫାୟାର ସେଫ୍ଟି ସବୁଠୁ ବଡ଼ କଥା, ତା ପାଇଁ କ'ଣ ପ୍ରିପେୟାର କରୁଛନ୍ତି?
ପ୍ରଥମେ ମୁଁ କହିବା କାଲି ଯେଉଁ ଆସନ୍ତାକାଲି ଯେଉଁ ଆରମ୍ଭ ହେଉଛି ବିଧାନସଭାର ପ୍ରଥମ ଅଧିବେଶନ ନୂତନ ସରକାରଙ୍କର, ଏହି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓ ଆମର ସିନିୟର ଅଫିସର ଡି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ପ୍ରକାର ସେଫ୍ଟି ବ୍ୟବସ୍ଥା ଆରେଞ୍ଜମେଣ୍ଟ କରିଅଛୁ। ମୁଁ କହି ରଖି ଆପଣ ବିଧାନସଭା ଆମର ଯେଉଁ ଗୋଟେ ଫାୟାର ଷ୍ଟେସନ ଅଛି, ସେକ୍ରେଟାରୀ ଫାୟାର ଷ୍ଟେସନ, ଗୋଟେ ଡେଡିକେଟେଡ୍ ଫାୟାର ଷ୍ଟେସନ ଅଛି, ତା ସତ୍ତ୍ୱେ ଆମେ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରିଛୁ ଆଖି ଆଗରେ ରଖି। ତାର ସମ୍ୟକ ଧାରଣା ଦେବି। ଆମର ଗୋଟିଏ ଗାଡ଼ି ଡେଡିକେଟେଡ଼ଲି ରହିବ ପାର୍ଲାମେଣ୍ଟ ଆମର ଆସେମ୍ବଲି ଭିତରେ ରହିବ, ତା ସହିତ ଆସେମ୍ବଲି ଭିତରେ ମଧ୍ୟ ଆମର ସିଭିଲ୍ ଡ୍ରେସ୍ କିଛି ପିଲା ରହିବେ ଓ ବାହାରେ ମଧ୍ୟ ଗୋଟେ ଡେଡିକେଟେଡ୍ ଗାଡ଼ି ରହିବ। ତା ସହିତ ଆଉ ଗୋଟେ ଡେଡିକେଟେଡ୍ ଗାଡ଼ି ରହିବ ଆମର ଯେଉଁ ଅଛି PMG, lower PMG ଧାରଣାସ୍ଥଳ ରହିବ। ଏହା ବ୍ୟତୀତ ଏଇ ଯେଉଁ ଦୁଇଟା ଟିମ୍ ଆପଣଙ୍କର ରହିବ ଏକ୍ସଟ୍ରା ସପୋର୍ଟ ପାଇଁ। ତା ସହିତ ପ୍ରତ୍ୟେକ ଛକରେ ଆପଣ ମୁଁ କହି ରଖେ କେତୋଟି ଛକ ଅଛି ଆପଣ ଆସେମ୍ବଲି ବିଧାନ ଯେଉଁ ବିଧାନ ସୌଧ ଅଛି ତାର ଚାରିପଟେ ଯେଉଁ ଗେଟ୍ ଅଛି ସବୁ ଗେଟ୍ରେ ପିଲା ଆମର ଏକ୍ସଟିଂଗୁଇସର ସହ ସୁପରଭାଇଜର ଅଫିସର ରହିବେ। ତା ସହିତ ଆପଣଙ୍କର ଲୋଅର PMG ରହିବେ, AG ଛକରେ ରହିବେ, ଜୟଦେବ ଭବନ ଛକରେ ରହିବେ, DCB ଛକରେ ରହିବେ। ଏ ଚାରିପଟେ ଯେଉଁ ଅଛି ଯେଉଁ ଏଣ୍ଟ୍ରି ଗେଟ୍ ସବୁ ଟ୍ରାଫିକ୍ ମଧ୍ୟ ଆମର ଫାୟାର ସର୍ଭିସର ଷ୍ଟାଫ୍ ମାନେ ଅଫିସର ସହ ଏକ୍ସଟିଂଗୁଇସର ଧରି ଡ୍ୟୁଟି କରିବେ। ଏହା ସତ୍ତ୍ୱେ ଯଦି କିଛି ଆମର ସିନିୟର ଅଫିସର୍ସ ମାନେ ମଧ୍ୟ ସୁପରଭାଇଜ କରୁଛନ୍ତି ଓ ଏହା ସହିତ ଟୋଟାଲ କର୍ମଚାରୀ ଆପ୍ରୋକ୍ସିମେଟଲି ଆମର 60 ଜଣ ଆଗ୍ନିକ ଓ ଅଫିସର ମାନେ ନିୟୋଜିତ ଅଛନ୍ତି ଆଖି ଆଗରେ ରଖି।
ସାର୍, ଘଟଣା ଆସୁଛି ଯେ ସବୁ ଛକରେ ବିଧାନସଭା ପେରିଫେରିରେ ଯେତେ ଜାଗା ଅଛି ସବୁ ଜାଗାରେ ଟ୍ରାଫିକ୍, ଏ ଯେଉଁ ଟ୍ରାଫିକ୍ ଛକରେ ସବୁ ଦିଆଯାଉଛି, ଇଏ ଫାୟାର ବ୍ୟବସ୍ଥା କରାଯାଉଛି। ତେବେ କେତୋଟି ଗାଡ଼ି ନିୟୋଜିତ ହେଇଛନ୍ତି? 60 ଜଣ ଆଗ୍ନିକ ଅଛନ୍ତି, କେତୋଟି ଗାଡ଼ି ସେଥିପାଇଁ କି ଆଉ ସେ ଗାଡ଼ିରେ କ'ଣ ଫ୍ୟାସିଲିଟିଜ୍ ରହିବ, କେତେ ଶୀଘ୍ର ପହଞ୍ଚି ପାରିବେ ସେ ଜାଗାରେ?
ଦେଖନ୍ତୁ, ଏଇ ଯେଉଁ ଦୁଇଟା ମୁଁ ଗାଡ଼ି କହୁଛି ଆମର ବର୍ତ୍ତମାନ ଗୋଟେ ହେଲା 3 ସେକ୍ରେଟାରୀ ଫାୟାର ଷ୍ଟେସନର ଗାଡ଼ି ଗୋଟେ ଷ୍ଟାଣ୍ଡ ବାଇରେ ଅଛି, ତା ସହିତ ଦୁଇଟା ଗାଡ଼ି ଏକ୍ସଟ୍ରା ଆମେ ଦେଉଛୁ। ଏଇ ଯେଉଁ ଦୁଇଟା ଗାଡ଼ି ହେଉଛି ଆମର ଫାୟାର ଫାଇଟିଂ ସହିତ ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ମଧ୍ୟ ଅଛି। ଏହା ସହିତ ମୁଖ୍ୟ ଉପାଦାନ ଯେଉଁ ରହୁଛି ଆମ ଯେଉଁ ଟ୍ରାଫିକ୍ ଛକ ଗୁଡ଼ିକ ହେଲା, ଯଦି କୌଣସି ପ୍ରକାର ଏଜିଟେସନ୍ ଆଖି ଆଗରେ ରଖି କର୍ମୀମାନେ ଏକ୍ସଟିଂଗୁଇସର ସହିତ ରହିବେ, ବ୍ଲାଙ୍କେଟ୍ ମଧ୍ୟ ରଖିଛନ୍ତି, ମାନେ ଓଦା ବ୍ଲାଙ୍କେଟ୍, ଯଦି କୌଣସି ପ୍ରକାର ଲୋକ କିଏ ଷ୍ଟେପ୍ କରେ ତାକୁ ରେସ୍କ୍ୟୁ କରିବା ପାଇଁ। ଏଇ ଭିତରେ ପାଖରେ ଷ୍ଟ୍ରେଚର ବି ଅଛି, ଆମର ଯେଉଁ ଆପଣ ବ୍ରିଦିଂ ଆପାରାଟସ୍ ଅଛି, ଏଇ ଯେଉଁ ସବୁ ଇକ୍ୱିପମେଣ୍ଟ ସହିତ ସବୁ ଗାଡ଼ିରେ ଆମର ରଖାଯାଇଛି। ଯଦି କୌଣସି ପ୍ରକାର ଦରକାର ପଡ଼େ ଇମିଡ଼ିଏଟ୍ ସବୁ ବାହାର କରେ। ତା ସହିତ ଆମର nearest fire station, secretary fire station ହେଲା, କଳ୍ପନା ଫାୟାର ଷ୍ଟେସନ ହେଲା, ଇମିଡ଼ିଏଟ୍ ତାକୁ ବ୍ୟାକଅପ୍ ଯିବେ।
ନିହାତି ଭାବରେ ଦେଖୁଥିଲେ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ଇଏ ତମାମ ଡେମୋନଷ୍ଟ୍ରେସନ୍ ଯେହେତୁ ଅଛି, ଇଏ ତମାମ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାହେଉଛି। ଆଉ ଗୋଟିଏ କଥା ହେଉଛି ଶ୍ରାବଣ ମାସ କାଉଡ଼ିଆମାନେ ଆସିବେ, ବିନ୍ଦୁସାଗରରେ ମଧ୍ୟ ଆପଣ ଜାଣିଥିବେ କେତେ ଗଭୀର, ତ ତା ପାଇଁ ସାର୍ କ'ଣ କରାଯାଇଛି?
ନିଶ୍ଚୟ ଏଇଟା ଗୋଟେ ଆମର ଯେହେତୁ ଗୋଟିଏ ଦିନରେ ଦୁଇଟା ବହୁତ ଗୁରୁ ଡ୍ୟୁଟି ଷ୍ଟାର୍ଟ ହେଉଛି, ଆପଣଙ୍କର ଆସେମ୍ବଲି ଷ୍ଟାର୍ଟ ହେଉଛି, ତା ସହିତ ଶ୍ରାବଣ ମାସର ପ୍ରଥମ ପାଣି ଢାଳଣି ବା କାଉଡ଼ିଆ ଷ୍ଟାର୍ଟ ହେଉଛି। ଓ ଏଥିରେ ଆପଣ ଦେଖିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆପଣଙ୍କର ବିନ୍ଦୁସାଗରରୁ ପାଣି ନେଇକରି ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିଥାନ୍ତି। ଓ ଆକୁ ଆଖି ଆଗରେ ରଖି ଯଦି କୌଣସି ପ୍ରକାର ଅଘଟଣ ବା କୌଣସି ପ୍ରକାର ରେସ୍କ୍ୟୁ ସାହାଯ୍ୟ ଫାୟାର ସର୍ଭିସ୍ ଦରକାର ପଡ଼େ, ତାକୁ ଆଖି ଆଗରେ ରଖି ଓ ଆମର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ କରୁଛୁ ଗୋଟିଏ ଡେଡିକେଟେଡଲି ଟିମ୍, ରେସ୍କ୍ୟୁ ଟିମ୍ ଯାହା କୁହାଯାଏ, ସେମାନେ ରେସ୍କ୍ୟୁ ଟିମ୍ ବିନ୍ଦୁସାଗରରେ ନିୟୋଜିତ ହେବେ। ଆପଣ ଦେଖିପାରୁଥିବେ ଯେଉଁ ଅଛି ଆମର ବୋଟ୍ ଅଛି, OBM ଅଛି, ଲାଇଫ୍ ଲାଇନ୍ ଅଛି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ସହ ସେମାନେ ଅଣ୍ଡର ୱାଟର BS set ସହ ପ୍ରେଜେଣ୍ଟ ରହିବେ କେଉଁଠି ଆପଣଙ୍କର ବିନ୍ଦୁସାଗରରେ। ଏମାନେ କେବଳ ବିନ୍ଦୁସାଗରରେ ଯେ ଡ୍ୟୁଟି ଜଗି ରହିବେ ତାହା ନୁହଁ, ଏମାନେ ମଧ୍ୟ ଲୋକମାନେ ଯେଉଁମାନେ କାଉଡ଼ିଆମାନଙ୍କୁ ସଚେତନ କରିବେ ଯେ ସେମାନେ ଗଭୀର ପାଣିକି ନ ଯାଆନ୍ତୁ ଓ ଠେଲା ପେଲା ନ ହୁଅନ୍ତୁ, ଠିକ୍ କ୍ୟୁରେ ଆପଣ ପାଣି ନେଇକି ଯାଆନ୍ତୁ। ଏଇ ପ୍ରକାର ହେଲେ ଆପଣଙ୍କର ଆମେ କୌଣସି ପ୍ରକାର ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇପାରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦୁଇ ଦୁଇଟି ଗୁରୁ ଦାୟିତ୍ୱ ରହିଛି, ଆସେମ୍ବଲି ଏପଟେ ଏବଂ ସେପଟେ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଇଏ ଦୁଇଟି ଚ୍ୟାଲେଞ୍ଜ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସଙ୍କ ଯେଉଁ ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ଯେଉଁ କର୍ମଚାରୀମାନେ ଆଗ୍ନିକମାନଙ୍କ ଉପରେ ଅଛି, ତେବେ କେତେ ସୁରୁଖୁରୁରେ ଇଏ ସବୁ କାର୍ଯ୍ୟକୁ ସମ୍ପାଦନ କରିବ ଫାୟାର ବ୍ରିଗେଡ୍, ତାହା ରହିଛି ସମସ୍ତଙ୍କ ଉପରେ, ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।